ନମସ୍କାର, ମୁଁ ଶୁଭଶ୍ରୀ ନାୟକ ଆଉ ମୁଁ ଏଇ ଆମ ଭଦ୍ରକ ବାସିନ୍ଦା। ମାଆଙ୍କର ପରିଚୟ ଦେବା ଦରକାର ନାହିଁ, ମା ନିଜେ ସ୍ୱୟଂ ହିଁ ମାନେ ନିଜେ ପରିଚୟ। ତାଙ୍କ ପାଖକୁ ଆମେ କେବଳ ଆସୁ ମାଆଙ୍କ ଦର୍ଶନ ପାଇଁ ଆଉ ତାଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ତାଙ୍କ ବିନା ଆମ ଲାଇଫରେ କିଛି ବି ଉନ୍ନତି ନାହିଁ, ସବୁ କିଛି ତାଙ୍କରି ପାଇଁ। ଆମେ ତାଙ୍କଠୁ ହିଁ ସୃଷ୍ଟିର ସ୍ଥିତି ଆଉ ସଂହାର ସବୁ ଦେଖୁଛେ। ତ ଏଇ ଉତ୍ସବ, ଏଇ ଆମ ଭଦ୍ରକରେ ଏଇ ଯେଉଁ ଉତ୍ସବ ହେଇଛି, ଏଇ ବହୁତ ହି ସୁନ୍ଦର ହେଇଛି ଆଉ ସବୁଆଡ଼େ ମାନେ ଉତ୍ସବମୟ ହେଇଯାଇଛି। ବହୁତ ଜାଗାରେ ଦକ୍ଷିଣକାଳୀଙ୍କର ମାନେ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଲାଗିଛି। ଏ ତ ମାଆଙ୍କର ଏଇଠି ମନ୍ଦିର ହିଁ, ଆଉ ଆମେ ଆସୁ, ଦର୍ଶନ କରୁ ଆଉ ମାଆଙ୍କର ସାନ୍ନିଧ୍ୟ ପାଉ। ବହୁତ ଲୋକ ଆସିଛନ୍ତି, ଶ୍ରଦ୍ଧାର ସହିତ ପ୍ରସାଦ ବି ସେବନ କରିଛନ୍ତି, ଆଉ ବି କିଏ ବି ଆସିଛନ୍ତି, ନେଇକି ଯାଇଛନ୍ତି। ସେଇ ଭରସା ମାଆଙ୍କ ପାଖରେ ଥାଉ କି ମା ଆସିଲା ମାତ୍ରେ ତାଙ୍କର ଦୟାରୁ କିଛି ଲୋକଙ୍କୁ ସାହାଯ୍ୟ କରିପାରନ୍ତୁ, ରକ୍ଷା କରିପାରନ୍ତୁ।
ମୁଁ ସୁମନ୍ତ କୁମାର ମହାନ୍ତି, ମୋ ଘର ହେଲା ତିହିଡ଼ି କାଳିମେଘା, ଭଦ୍ରକ। ଏଠି ମୁଁ ଗୋଟେ ଜଣେ ଜଷ୍ଟ ଗୋଟେ ମେମ୍ବର ଏଠି ଦକ୍ଷିଣେଶ୍ୱର କାଳୀଙ୍କର, ଭଦ୍ରକର। ଆପଣଙ୍କୁ ସେବେ ବି କହିଥିଲି 3 ଦିନ ତଳେ ଯେଉଁ ବାଇଟ୍ସ ଦେଇଥିଲି ଯେ ଦକ୍ଷିଣେଶ୍ୱର କାଳୀ ତିନି ଜାଗା ଅଛନ୍ତି, ଦୁଇ ଜଣ ଦୁଇ ଜାଗା ଅଛନ୍ତି ମୃଣ୍ମୟ ମୂର୍ତ୍ତି, ଗୋଟେ ଅଛନ୍ତି ସ୍ଥାପିତ ମୂର୍ତ୍ତି। ମୃଣ୍ମୟ ମୂର୍ତ୍ତି ଭିତରେ ଗୋଟେ ଥିଲେ ଆପଣଙ୍କର କାଳିମେଘାରେ, ଆଉ ଗୋଟେ ଜାଗା ଥିଲେ ବ୍ରାହ୍ମଣୀପାଳରେ, ଆଉ ଏଠି ଭଦ୍ରକର ମାନେ ଏଠି ବସଷ୍ଟାଣ୍ଡ ପାଖରେ ସ୍ଥାପିତ ମୂର୍ତ୍ତି। ଆପଣ ଏ ମନ୍ଦିରର ଦେଖନ୍ତୁ, ୟାର ମନ୍ଦିରର ଡିଜାଇନ୍ ଦେଖନ୍ତୁ, ପୁରା ସାଉଥ୍ ଟାଇପ୍ର ୟାର ଅଛି। ୟାର ନୀତିକାନ୍ତି ପୁରା ନିଆରା। ଆପଣ ୟା ଭିତରକୁ ଆସିଲା ବେଳକୁ ଆପଣ ଗୋଟେ ଫିଲିଙ୍ଗସ୍ ହେବ, ଯେତେବେଳେ ଗେଟ୍ ଏଣ୍ଟ୍ରି କରିବେ ୟାର ସ୍ପିରିଚୁଆଲ୍ ଫିଲିଙ୍ଗସ୍ ପୁରା ଅଲଗା ଟାଇପ୍ର ଆସିବ। ଏଠି ପୂଜା ଅର୍ଚ୍ଚନା ଯେଉଁ କରାଯାଏ ପୁରା ନିଆରା ଢଙ୍ଗରେ ପୁରା କରାଯାଏ। ୟାର ଫାଉଣ୍ଡର ଯେଉଁ ସତ୍ୟାଇ ଅଛନ୍ତି, ଏ ମନ୍ଦିରଟାକୁ ପୁରା ସୁଚାରୁ ପରିଚାଳନା କରୁଛନ୍ତି। ଏଠି ଦେଖନ୍ତୁ ସବୁ ଜିନିଷ ସମସ୍ତଙ୍କ ପାଇଁ। ୟାର ବିଶେଷତ୍ୱ ହେଲା ଦେଖନ୍ତୁ, ଯେତେ ହେଲେ ଆମର ପଲିଟିକାଲ ଲୋକ ତାଙ୍କର ନିର୍ବାଚନ ଲଢ଼ିବା ପାଇଁ ଏଠି ଦୀପ ଜାଳନ୍ତି ମାନସିକ ରଖିକି, ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ଆସିକି ପୂଜା କରନ୍ତି। ସେକେଣ୍ଡ ଥିଙ୍ଗ ହେଲା, ଯେତେ ବ୍ୟୁରୋକ୍ରାଟ୍ସ ଅଫ୍ ଭଦ୍ରକ ଡିଷ୍ଟ୍ରିକ୍ଟ ହେଉ କି ଓଡ଼ିଶାର ବ୍ୟୁରୋକ୍ରାଟ୍ ଯେଉଁମାନେ ମାଆଙ୍କ ସହିତ ଅଛନ୍ତି, ସେମାନେ ବି ତାଙ୍କର ଇଏ ପାଇଁ ଦୀପ ଜାଳନ୍ତି, ଏଠି ଆସିକି ଇଏ କରନ୍ତି। ଥାର୍ଡ଼ ଥିଙ୍ଗ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମୁଁ କହୁଛି, ଯେଉଁଟାକି ଯେ ଭଦ୍ରକର ଯେତେ ପିଲାମାନେ ଅଛନ୍ତି, ମାନେ ସ୍କୁଲ ହଉ, କଲେଜ ହଉ କି ଯେଉଁମାନେ OAS IAS preparation ହେଉଛନ୍ତି, ସେମାନଙ୍କ ପ୍ୟାରେଣ୍ଟସ୍ ଆଉ ସେମାନେ ଆସିକି ଏଠି ଦୀପ ଜାଳନ୍ତି ଆଉ ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ଆସିକି ପୁଣି ମାଆଙ୍କ କତିରେ ଭୋଗ ଅର୍ଚ୍ଚନା କରନ୍ତି। ଆଉ ମ୍ୟାକ୍ସିମମ୍ ଯେଉଁମାନେ ଟ୍ରାନ୍ସପରେଣ୍ଟଲି କାମ କରିଥାନ୍ତି ସେମାନଙ୍କର ପ୍ରମୋସନ୍ 100% ହୁଏ। ଆଉ ଯେଉଁମାନେ ଟ୍ରାନ୍ସପରେଣ୍ଟଲି କାମ କରିଥାନ୍ତି ସେମାନେ ୱିନିଂ ହୁଅନ୍ତି ପଲିଟିକାଲରେ। ଆଉ ଯେଉଁମାନେ ଭଲ ମାନେ ଡେଡିକେଟେଡ଼ ହେଇକି ପାଠ ପଢ଼ିଥାନ୍ତି ସେମାନେ ସକ୍ସେସ୍ ହୁଅନ୍ତି ତାଙ୍କ ଲାଇଫ୍ରେ। ମାଆଙ୍କର ସେତିକି ମହିମା ଅଛି। ଆପଣ ଏଠିକାର ଚନ୍ଦୁ ପାଦୁକାଟା ପିଇବେ, ଏତିକି ମୁଁ ଆପଣଙ୍କୁ କହିବି, ଚନ୍ଦୁ ପାଦୁକାଟା ଆପଣ ପିଇଲା ବେଳେ ଷ୍ଟୋମାକକୁ ଯିବା ବାଟରେ ଯେଉଁ ବାଟ ଦେଇକି ଯିବ, ଆପଣଙ୍କୁ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ ହେଇକି ଯିବ। ମାଆଙ୍କର ସେତିକି ଅଛି। ଆଉ ପ୍ରତିଦିନ ମା ବିଭିନ୍ନ ରୂପରେ ଏଠିକି ମାନବ ଅବତାରରେ ଆସନ୍ତି, ଯେଉଁଟାକି ସତ୍ୟ ହିଁ ଜାଣିପାରନ୍ତି ଯେ ମା କେଉଁ ରୂପରେ ଆସୁଛନ୍ତି। ଆଜି ଆମର ଥିଲା ଏଠି ନୀତିକାନ୍ତି ଥିଲା, ପ୍ରସାଦ ସେବନ ଥିଲା। ଆମର ଆଜି ନିୟର ଆବାଉଟ୍ 7000 ଲୋକଙ୍କର ପ୍ରସାଦ ସେବନ ହେଇସାରିଲା ପରେ ଏବେ ଆଉ ଗୋଟେ ମୋର ରିକ୍ୱେଷ୍ଟ ହେଲା, ମୁଁ ରିପିଟଲି ଯେଉଁ ଜିନିଷଟା କୁହେ, ଆପଣ ହେଲେ ଫୋର୍ଥ ପିଲର ଅଫ୍ ଡେମୋକ୍ରାସି। ଆପଣ ୟାର ପ୍ରଚାର ପ୍ରସାର କରନ୍ତୁ, ଇଏ ମନ୍ଦିରର ବିଷୟରେ କୁହନ୍ତୁ, ଯେମିତି ସମସ୍ତେ ଜାଣିବେ ଓଡ଼ିଶାରେ ଯେ ଭଦ୍ରକର ବସଷ୍ଟାଣ୍ଡ ପାଖରେ, ନ୍ୟୁ ବସଷ୍ଟାଣ୍ଡ ପାଖରେ ଯେଉଁ ଦକ୍ଷିଣେଶ୍ୱର କାଳୀ ଅଛନ୍ତି, ମାନେ ସ୍ଥାପିତ ମୂର୍ତ୍ତି, ତାର କେମିତି କ'ଣ ମହିମା ଅଛି। ମୁଁ।